ଲିଙ୍କରେ ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଗିରଫ ହୋଇଛନ୍ତି। ତାଙ୍କୁ ଅଟକ ରଖି ଦୀର୍ଘ ସମୟ ଜେରା କରିବା ପରେ ଗିରଫ ହୋଇଛନ୍ତି ଆର୍ୟନ। ତାଙ୍କ ମୋବାଇଲ ଫୋନ ପୂର୍ବରୁ ଜବତ କରିଛି ଏନସିବି ଏବଂ ଜାହାଜରେ ଡ୍ରଗ୍ସ ପାର୍ଟି ଚାଲିଥିବା ବେଳେ ଏନସିବି ଦ୍ୱାରା ଗିରଫ ହୋଇଛନ୍ତି ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ତେବେ ସମୁଦ୍ର ମଝିରେ ଜାହାଜରେ ଚାଲିଥିଲା ଡ୍ରଗ୍ସ ପାର୍ଟି। ଚଢ଼ଉରେ ବଲିଉଡ ସୁପରଷ୍ଟାରଙ୍କ ପୁଅଙ୍କ ସମେତ ମୋଟ 8 ଜଣଙ୍କୁ ଏନସିବି ଅଟକ ରଖିଥିଲା। ଆର୍ୟନ ଖାନଙ୍କ ସମେତ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚା, ନୁପୁର ସାରିକା, ଇଶମିତ ସିଂ, ମୋହକ ଜସୱାଲ ଓ ବିକ୍ରାନ୍ତ ଚୋକର, ଗୋମିତ ଚୋପ୍ରାଙ୍କୁ ଅଟକ ରଖିଥିଲା ଏନସିବି। ତେବେ ମୁମ୍ବାଇରୁ ଗୋଆ ଅଭିମୁଖେ ଯାଉଥିବା ଏକ ଜାହାଜରେ ଚାଲିଥିଲା ଏହି ରେଭ୍ ପାର୍ଟି। ତେବେ ବିଶେଷ ସୂତ୍ରରୁ ଖବର ପାଇ ଏନସିବି ଚଢ଼ଉ କରିଥିଲା। ସେମାନଙ୍କୁ ଏନଡିପିଏସ୍ ଆକ୍ଟରେ ଅଟକ ରଖାଯାଇଥିଲା ଏବଂ ପାର୍ଟିରୁ କୋକେନ୍, ଚରସ ଭଳି ଡ୍ରଗ୍ସ ଜବତ କରାଯାଇଛି। ଏନସିବିର ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାଙ୍ଖଡେଙ୍କ ନେତୃତ୍ୱରେ 20 ଜଣିଆ ଟିମ୍ କରିଥିଲେ ଅପରେସନ। ମଧ୍ୟ ସମୁଦ୍ରରେ ରେଭ୍ ପାର୍ଟି ଆରମ୍ଭ ହୋଇଥିଲା ଏବଂ ପାର୍ଟି ଆରମ୍ଭରୁ କିଛି ସମୟ ପରେ ଆରମ୍ଭ ହୋଇଥିଲା ଅପରେସନ, ହୋଇଥିଲା ରେଡ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ରହିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ହେଉଛନ୍ତି। ସୁତ ମାରିକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଇଏ ବର୍ତ୍ତମାନ ସମୟର ବଡ଼ ଖବର କୁହାଯାଇପାରେ। ଆପଣ ପୂର୍ବ ବୁଲେଟିନରେ ବି ଆମ ସହିତ ଆଲୋଚନା କରୁଥିଲେ ଯେ ଅଟକ ରଖାଯାଇଥିଲା, ପଚରାପୁଚରି କରାଯାଉଥିଲା ଏବଂ ୟା ପରେ ବର୍ତ୍ତମାନ ଜୁନିୟର କିଙ୍ଗ ଖାନ ଆର୍ୟନକୁ ଗିରଫ କରାଯାଇଛି। ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସାଇକୋଟ୍ରପିକ ସବଷ୍ଟାନ୍ସ ଆକ୍ଟରେ ବହୁତ ଯେ ସଜା ଅଛି, ଯେ କାନୁନ ଅଛି, ଯାହା ପାଇଁ ଯେ ଦଣ୍ଡ ଅଛି, ଦଣ୍ଡ ବିଧି ଅଛି, ସେ ବହୁତ କଡ଼ାକଡ଼ି ଅଛି, ବହୁତ ଶକ୍ତ ଅଛି। ମାନେ ତିନି ପ୍ରକାରର ଅପରାଧ ହଉଛି, ତିନି କ୍ୟାଟେଗୋରୀରେ କରାଯାଇଛି। ମାନେ ସେ ଡିପେଣ୍ଡ କରୁଛି, ନିର୍ଭର କରୁଛି କେତେ ମାତ୍ରାରେ ତା ପାଖରେ ଡ୍ରଗ୍ ଧରା ପଡୁଛି। ବିଭିନ୍ନ ପ୍ରକାରର ବିଭିନ୍ନ ଶ୍ରେଣୀ ହିସାବରେ ଦିଆଯାଇଛି। ଯେମିତି କୋକେନ୍ ହେଲା, ହିରୋଇନ ହେଲା, କାହାର 2 ଗ୍ରାମ ଅଛି, 5 ଗ୍ରାମ ଅଛି, ଗଞ୍ଜା ଅଛି କିଲୋ ପର୍ଯ୍ୟନ୍ତ, ସେଟା ସ୍ମଲ୍ ମାତ୍ରା ହଉଛି। ସେ ଗଞ୍ଜେଇ 20 କେଜି ହେଇଯିବ ତ କମର୍ସିଆଲ ମାତ୍ରା ହେଇଯିବ। ଏମାନଙ୍କର ବି 20 ଗ୍ରାମ ହେଲେ କମର୍ସିଆଲ ମାତ୍ରା ହେଇଯିବ। ତ ଏସବୁ ହିସାବରେ ଯାହାର ସ୍ମଲ୍ ମାତ୍ରା, ଯେ ଆଇନ ଗତେ ଯାହାକୁ ଡିଫାଇନ କରାଯାଇଛି, ପରିଭାଷିତ କରାଯାଇଛି କି ଏଟା ସ୍ମଲ୍ ଯାତ୍ରା ଅଛି, ତାକୁ 6 ମାସରୁ କମ ସଜା ଅଛି। ଆଉ ସେ ଯଦି ରାଜି ହେବ ଡ୍ରଗ୍ ଆଡିକ୍ସନ କେନ୍ଦ୍ରକୁ ଯାଇକରି ଇଲାଜ କରିବା ପାଇଁ, ରି ଆଡିକ୍ଟ ହେବା ପାଇଁ, ଡି ଆଡିକ୍ଟ ହେବା ପାଇଁ, ତାହେଲେ ତାକୁ ଆରେଷ୍ଟ ହେବନି। କିନ୍ତୁ ଯଦି ସ୍ମଲ୍ ମାତ୍ରା ଆଉ କମର୍ସିଆଲ ମାତ୍ରା ମଝିରେ ଯଦି ଧରା ପଡ଼ିବ, ତାହେଲେ 10 ସାଲ ପର୍ଯ୍ୟନ୍ତ ସଜା ଅଛି, ଆରେଷ୍ଟ ହେବ, କେସ୍ ହେବ, ବେଲେବଲ ନାହିଁ। ସେମିତି ହିଁ ଯାହା ପାଖରେ କମର୍ସିଆଲ ମାତ୍ରାରେ ଧରା ପଡ଼ିବ, ତ କମର୍ସିଆଲ ମାତ୍ରା ଧରା ପଡ଼ିଲେ ନ୍ୟୁନତମ ସଜା ହଉଛି 10 ବର୍ଷ ଆଉ 20 ପର୍ଯ୍ୟନ୍ତ ହେଇପାରିବ ସଜା, 10ରୁ 20। ପରନ୍ତୁ ସେ ଧାରାରେ କମର୍ସିଆଲ ମାତ୍ରାରେ ଯଦି ଧରା ପଡ଼ିଛି ତା ପାଖରେ, କାହା ପାଖରେ, ତା ପୋଜିସନରେ କିମ୍ବା ତା ଘରରେ, ତାହେଲେ 20, 10 ସାଲ କମ ସେ କମ ସଜା ହେବ ଆଉ 20 ପର୍ଯ୍ୟନ୍ତ ହେଇପାରିବ। ତାପରେ ଫାଇନ ବି ଅଛି 5 ଲାଖ, 4 ଲାଖ, 1 ଲାଖ, ଯେମିତି ତିନି କ୍ୟାଟେଗୋରୀରେ। ତ ଏଇଟା ଯେହେତୁ ଧରା ପଡ଼ିଛନ୍ତି, ସେମାନେ ପ୍ରୟୋଗ କରୁଥିଲେ, ତାର ଦୁମତ ନୁହେଁ। ସାଧାରଣ ପାସେଞ୍ଜର ଭଳିଆ 22ଟା ଏନସିବିର ଷ୍ଟାଫ ସେଠି ସେଇ ଏୟାରଲାଇନରେ ଚଢିଥିଲେ କ୍ରୁଜରେ। ଆଉ ସେଠି ଯେସମୟ ସେମାନେ ପ୍ରୟୋଗ କରିବା ଦେଖିଲେ ଏମାନେ ପ୍ରୟୋଗ କରିଛନ୍ତି, ୟୁଜ କରିଛନ୍ତି, ସାଙ୍ଗେ ସାଙ୍ଗେ ରେଡ୍ କରିଛନ୍ତି, ଉଦ୍ଧାର କରିଛନ୍ତି। ଯେତେ ବି ବର୍ତ୍ତମାନ ସୁଦ୍ଧା ବି ଖବର ଦେଇନାହାନ୍ତି କେତେ ତା ପାଖରେ ଧରା ପଡ଼ିଛି। ସେ ଜିନିଷ ହେବ ତାହେଲେ ଅଧିକା ସଠିକ କହିହେବ। କିନ୍ତୁ ବର୍ତ୍ତମାନରେ ନିଶ୍ଚୟ ସ୍ମଲ୍ ଯେ ଆମାଉଣ୍ଟ ଅଛି, ପରିଭାଷିତ ଅଛି ଏନଡିପିଏସ୍ ଆକ୍ଟରେ, ତା ସେ ବେଶୀ ଧରା ପଡ଼ିଛି, ସେଥିପାଇଁ ଏମାନଙ୍କୁ ଆରେଷ୍ଟ କରାଯାଇଛି।
ଓକେ, ସୁତ ମାରିକ, ଯେମିତି ଆପଣ କହିଲେ ଆକ୍ଟ ରହିଛି ଏବଂ ଆପଣ ଦେଖନ୍ତୁ, ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରଠୁ ପାଖାପାଖି ଦେଢ଼ ବର୍ଷ ଉପରେ ହେଇଗଲାଣି। ଏନସିବି ସ୍କାନରରେ ଅନେକ ବଡ଼ ବଡ଼ ଅଭିନେତା ଆସିଛନ୍ତି। ଶ୍ରଦ୍ଧା କପୁରଙ୍କ କଥା କୁହନ୍ତୁ, ଦୀପିକା ପାଦୁକୋନଙ୍କ କଥା କୁହନ୍ତୁ, ଅନେକ ବଡ଼ ବଡ଼ ସେଲିବ୍ରିଟି ଆସିଛନ୍ତି ଏବଂ ଯେତେବେଳେ ଇଏ ଅଳ୍ପ ବୟସର ପିଲାମାନେ ବି, ୟଙ୍ଗ ଜେନେରେସନ ମାନେ ବି ଏଥିରେ ଲିପ୍ତ ରହୁଛନ୍ତି, ତ ନିହାତି ଭାବରେ ଇଏ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ପ୍ରକାର ଚିନ୍ତା ପ୍ରକଟର ବିଷୟ ବି ରହୁଛି, ସୁତ ମାରିକ।
ମୁଁ ତ ଯେ ସମୟ 71, 72ରେ ଯେ ସମୟ ମୁଁ ଦିଲ୍ଲୀରେ ପଢୁଥିଲି, ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ସେ ସମୟ ତ ହଷ୍ଟେଲରେ ପ୍ରାୟ ଲୋକ ୟୁଜ କରନ୍ତି, ଡ୍ରଗ ୟୁଜ କରୁଥିଲେ।
ସେ ସମୟ ଅପରାଧ ନଥିଲା, କାହିଁକି 1984ରେ ଏଟା ଆକ୍ଟ ହେଇଛି। ତାପରେ ମୁଁ ଏସପି ବି ଥିଲି ଭୁବନେଶ୍ୱରରେ, ସେତେ ସମୟ ବି ହୋଷ୍ଟେଲ, କଲେଜରେ, ୟୁନିଭର୍ସିଟିରେ ପ୍ରୟୋଗ ହୁଏ। ବର୍ତ୍ତମାନ ବି ଗୋଟେ ବର୍ଷ ପୂର୍ବରୁ ଯେ କମିଶନର ୟା ପୂର୍ବରୁ ଥିଲେ, ସେତେ ସମୟ ସେ ରେଡ୍ କରୁଥିଲେ, ଧରୁଥିଲେ। ସେ ସମୟ କହିଥିଲେ ପ୍ରେସକୁ କି 700 ଲୋକକୁ ଚିହ୍ନଟ କରାଯାଇଛି ଯେ ୟୁନିଭର୍ସିଟିରେ ଇଏ ଦ୍ରବ୍ୟ ପ୍ରୟୋଗ କରୁଛନ୍ତି। ସେଠି ତ ୟୁନିଭର୍ସିଟିରେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି, କାହାର ଚେଷ୍ଟା ବି କରିନାହାନ୍ତି। ତ ୟଙ୍ଗ ପିଲା, ଷ୍ଟୁଡେଣ୍ଟ କରିକି ବିଶେଷ କରି ଭୁବନେଶ୍ୱରରେ ଯେହେତୁ ହଷ୍ଟେଲ ଷ୍ଟୁଡେଣ୍ଟ ବିଗତ 20 ବର୍ଷରେ ଏଟା ଗୋଟେ ଏଜୁକେସନାଲ ହବ୍ ହେଇଯାଇଛି, ତ ଲକ୍ଷରୁ ଅଧିକା ଷ୍ଟୁଡେଣ୍ଟ ଅଛନ୍ତି ଏଠି।
ନିହାତି ଭାବରେ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ସ୍ୱତନ୍ତ୍ର ଅପରେସନ କରାଯାଇଥିଲା ଏବଂ ୟା ପରେ ରେଡ୍ କରାଯାଇଥିଲା ଏବଂ ୟା ପରେ ପଚରାଉଚରା କରିବା ପରେ ବର୍ତ୍ତମାନ ଏନସିବି ଗିରଫ କରିଛି ଆର୍ୟନ ଖାନକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସେପଟେ ଅଧିକ ଆଲୋଚନା କରିବା, ଫିଲ୍ମ ସମୀକ୍ଷକ ନିଶାନ୍ତ ଭୂଷେ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। निशांत जी, स्वागत करते हैं आपको कलिंग टीवी में। ये अभी जो आर्यन खान को गिरफ्त किया गया है एनसीबी के तरफ से, क्या अधिक जानकारी अभी सामने आया है?
देखिए, आर्यन खान को 27A NDPS act 1985 के तहत गिरफ्तार किया है, जिसका मतलब है कि उनके पास से एक पर्टिकुलर मात्रा में नारकोटिक सब्सटेंस मिला है और उसे उन्होंने हार्बरिंग ऑफ ऑफेंडर, मतलब वो चीजों को उन्होंने बेचा भी है और खरीदा भी है, जिसके तहत ये एक्ट है और ये नॉन बेलेबल एक्ट कहा जा रहा है। आर्यन खान को अभी मेडिकल के लिए लेके गए हैं, तो मेडिकल में अरेस्ट के बाद मेडिकल दिखाया जाता है। मेडिकल होने के बाद उन्हें हॉलिडे कोर्ट में मुंबई में प्रोड्यूस किया जाएगा, जहां कहा जा रहा है कि बहुत सारे जानी पहचानी लॉयर जो है वो आर्यन खान को रिप्रेजेंट करने वाले हैं। तो कोर्ट में एनसीबी का दावा है कि उनके पास बहुत सारे एविडेंसेस है जो कोरैबोरेट करते हैं कि आर्यन खान ड्रग्स सिंडिकेट में इन्वॉल्व है। अब वो कितना प्रूफ कर पाते हैं इस बात को, ये तो वक्त ही बताएगा। और क्या आर्यन को बेल मिलेगी या उसे पुलिस कस्टडी या रिमांड के लिए एनसीबी अपील करेगी। जी।
जी, उसके ऊपर बराबर नजर भी रहेगा सभी का, क्योंकि अभी गिरफ्तारी हुआ है और इसके बाद क्या फैसला होगा, क्या होगा, अभी इन्वेस्टिगेशन कैसे आगे बढ़ेगा, इसके ऊपर सबका नजर भी है। बहुत बहुत शुक्रिया आपको निशांत भूसे, फिल्म समीक्षक, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।